ମୋ ନାଁ ହେଉଛି ସହଦେବ ତାଣ୍ଡି ଆଉ ମୁଁ ରାଉରକେଲାର ବାସିନ୍ଦା। ଆଉ ସେ ଯିଏ ଏକ୍ସପାୟାର କରିଗଲେ, ସେ ମୋର ଭଣଜା ହିଁ ହେବେ। ଆଉ ସେ ସ୍କୁଲ ଗଲା ସମୟରେ ହିଁ ଯାହା ଘଟିଛି, ଆକ୍ଚୁଆଲି ମୁଁ ବି ଡିପଲି ଜାଣିନି। ଆଉ ମୁଁ ସେ ଖବର ପାଇକି ହିଁ ମୁଁ ଆକ୍ଚୁଆଲି ଦୌଡ଼ିକି ଆସିଲି। ମୁଁ ବି ଅଫିସରୁ ଘରକୁ ଯାଇନି, ଅଫିସରେ ହିଁ ଥିଲି। ଆଉ ଅଫିସରେ ଯେମିତି ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ପୁରା ଦୌଡ଼ିକି ଏଇଠିକୁ ଆସିଛି।
କ'ଣ ସୂଚନା ଥିଲା ଆପଣଙ୍କ ପାଖରେ?
କ'ଣ ସୂଚନା ମାନେ, ମୁଁ ଯାହା ଶୁଣିଲି, ମୋତେ ଫୋନ୍ ଆସିଥିଲା ଜଣେ ଭାଇଙ୍କର, ସେ ମୋ ଭାଇଙ୍କର କି ଏମିତି ସେମିତି କଥା ଆଉ ଭଣଜା ଆମର ଡେଥ୍ କରି ଯାଇଛନ୍ତି କହିଲେ। ତାପରେ ମୁଁ ଶୁଣିଲି କେମିତି କ'ଣ ହେଲା, କହିଲେ କି ସେ ସ୍କୁଲ ଆଡ଼ୁ ହିଁ, ଯେମିତି ସ୍କୁଲ ଟାଇମ୍ରେ ହିଁ ସେ ଯାଇଥିଲେ। ସ୍କୁଲ ଟାଇମ୍ରେ ସେ ଯାଇକି, ସେ ଆକ୍ଚୁଆଲି ସ୍କୁଲକୁ ବି ଯାଇନି ବୋଧେ, ସ୍କୁଲରୁ ହିଁ ସେମାନେ ପଳେଇଛନ୍ତି।
କୁଆଡ଼େ ଯାଇଥିଲେ?
ସେ ରାଣ୍ଟ ବିରକେଲା ସାଇଡ଼୍ରେ କେଉଁ ଭିତରେ ଗୋଟେ କ'ଣ ଅଛି, ସେଇଠି ଗୋଟେ ପିକନିକ୍ ସ୍ପଟ୍ ନା କ'ଣ ଅଛି, ସେଇଠି ଯାଇଥିଲେ କ'ଣ 6 ଜଣ ପିଲା। ମୁଁ ସେମିତି ଶୁଣିବାକୁ ପାଇଲି, 6 ଜଣ ପିଲା ଯାଇଥିଲେ। 6 ଜଣ ପିଲାରୁ ଜଣେ ଆଉ ଜଣେ କି ଦାସ କ'ଣ ସେ ପିଲା ନା ମୁଁ ଜାଣିନି। ଆଉ ମୋ ଭଣଜାଙ୍କ ନାଁ ହେଉଛି ତ ଓମ୍ ସୁନା। ଆଉ ସେ ପିଲା ଯେମିତି ସେ ଭିତରକୁ ଯାଇକି ବାଡ଼େଇକି ସେ ଯାଇଛି, ତ ସେ ମୋ ଭଣଜା ସେ ତାକୁ ବଞ୍ଚେଇବା ପାଇଁ ହିଁ ଯାଇକି ସେ ଡେଥ୍ କରିଯାଇଛନ୍ତି 2 ଜଣ। ଟୋଟାଲ୍ 6 ଜଣ ପିଲା ଯାଇଥିଲେ, ସେମିତି କ'ଣ ଶୁଣିବାକୁ ପାଇଛି ମୁଁ।
ତ କେତେ ଜଣ ଡେଥ୍ କରିଛନ୍ତି?
2 ଜଣ ହିଁ ଡେଥ୍ କରିଯାଇଛନ୍ତି।